ନୂଆପଡ଼ା ଉପନିର୍ବାଚନରେ ସରକାରଙ୍କ ପ୍ରାୟୋଜିତ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ କରିଛି ଓଡ଼ିଶାର ବିରୋଧୀ ଦଳ ବିଜେଡି। ନ୍ୟାୟ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବ ବୋଲି କହିଛି ବିଜେଡି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶନିବାର ବିଜେଡିର ରାଜନୈତିକ ବ୍ୟାପାର କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଉପନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରିଛୁ, କିନ୍ତୁ କିଛି ହାସଲ ହୋଇନାହିଁ। ତେଣୁ ରାଜନୈତିକ ବ୍ୟାପାର କମିଟି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଛି। ସରକାରୀ ଯନ୍ତ୍ରପାତି ଏବଂ ଟଙ୍କା ବ୍ୟବହାର କରି ଇଭିଏମ୍ ହେରଫେର କରାଯାଇଛି। ବିଜେଡି ଭୋଟକୁ ଅନ୍ୟ ଦଳକୁ ଦିଆଯାଇଥିଲା ବୋଲି ବିଜେଡି ନେତା ପ୍ରମିଳା ମଲ୍ଲିକ କହିଛନ୍ତି। ଅତି କମ୍ 63 ପୋଲିଂ ବୁଥରେ ଜାଲିଆତି ହୋଇଥିଲା। ବିଜେଡିକୁ ଦିଆଯାଇଥିବା ଲୋକଙ୍କ ଭୋଟ ଅନ୍ୟ ଦଳକୁ ଦିଆଯାଇଥିଲା। ଏହା ମନେ ହେଉଛି ଯେ ଇଭିଏମ୍ ମଧ୍ୟ ଜାଲିଆତି କରାଯାଇଥିଲା। ଭାଜପା ଉପରେ ଇଭିଏମ୍ ସହିତ ଜାଲିଆତି, ଟଙ୍କା, ଶକ୍ତି ବ୍ୟବହାର ଏବଂ ସରକାରୀ ଯନ୍ତ୍ରପାତି ଅପବ୍ୟବହାର କରିବାର ଅଭିଯୋଗ କରିଛି ବିଜେଡି। ସେ କହିଛନ୍ତି, ଆମେ ଆମ ସ୍ତରରେ ମଧ୍ୟ ତଦନ୍ତ କରି ଇଭିଏମ୍ ଟ୍ୟାମ୍ପରିଂର ପର୍ଦ୍ଦାଫାଶ କରିବୁ ଏବଂ ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଭାଜପାର ପ୍ରୟାସ ବିଷୟରେ ଲୋକଙ୍କୁ ଜଣାଇବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।